ଫାଇଲର ରଙ୍ଗ ଗ୍ରୀନ୍, ହେଲେ ଏହାକୁ ନେଇ ଚାଲିଛି ରେଡ୍ ପଲିଟିକ୍ସ। କଲିକତାରୁ ଦିଲ୍ଲୀ, ଏହି ଗ୍ରୀନ୍ ଫାଇଲରେ ଲୁଚିଛି କେଉଁ କଳା ଗୁମର, ହୁଏତ କେବଳ ଜାଣନ୍ତି ମମତା ବାନାର୍ଜୀ। ତେଣୁ ଏହି ଗ୍ରୀନ୍ ଫାଇଲ୍ ପ୍ରତି ତାଙ୍କର ମାତ୍ରାଧିକ ମମତା। ଏହି ଗ୍ରୀନ୍ ଫାଇଲରେ ନିଶ୍ଚିତ ଏମିତି କିଛି ଲୁଚି ରହିଛି, ଯାହାକୁ ବଞ୍ଚେଇବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଓ ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀଙ୍କୁ ନିଜେ ଇଡି ରେଡ୍ ମଝିକୁ ଡେଇଁବାକୁ ପଡ଼ିଲା। ଏହା ଟିଏମ୍ସିର ଗୋପନ ବମ୍ ବା ମମତାଙ୍କ ସିକ୍ରେଟ ୱିପନ୍, କେହି ଜାଣନ୍ତିନି। କାଲି ପଶ୍ଚିମବଙ୍ଗରେ ଇଡି କରିଥିଲା ଧମାକାଦାର ରେଡ୍। ଆଇପ୍ୟାକ୍ ଅଫିସ ଏବଂ ପ୍ରତୀକ ଜୈନଙ୍କ ଘରେ ଛାପା। ସକାଳ 6ଟାରୁ ଆରମ୍ଭ ହେଲା ଅପରେସନ, କିନ୍ତୁ ମଝିରେ ମମତା ଦିଦି କଲେ ଝଡ଼ ଭଳି ଅକସ୍ମାତ ଏଣ୍ଟ୍ରି। ମମତା ନିଜେ ପହଞ୍ଚିଲେ ପ୍ରତୀକଙ୍କ ଘରେ ଏବଂ ବାହାରକୁ ବାହାରିଲେ ଏକ ରହସ୍ୟମୟ ଗ୍ରୀନ୍ ଫାଇଲ୍ ହାତରେ ଜାବୁଡ଼ି ଧରି। ଏହି ସବୁଜ ଫାଇଲ୍ ଏବେ ଦେଶର ନମ୍ବର ୱାନ୍ ଚର୍ଚ୍ଚାର ବିଷୟ। ଏହି ଫାଇଲରେ କ'ଣ ଲୁଚିଛି? ଏଥିରେ ଅଛି କି ଟିଏମ୍ସିର 2026 ନିର୍ବାଚନର ମାଷ୍ଟର ପ୍ଲାନ୍? ଏଥିରେ ସମ୍ଭାବ୍ୟ ପ୍ରାର୍ଥୀମାନଙ୍କ ଗୋପନ ଲିଷ୍ଟ ଅଛି କି? ପଶ୍ଚିମବଙ୍ଗ ଭୋଟରଙ୍କ ବିସ୍ତୃତ ଡାଟା ଏବଂ ବୁଥ ଲେଭଲ ରଣନୀତି ରହିଛି କି? କିମ୍ବା ଏହି ଗ୍ରୀନ୍ ଫାଇଲରେ ଅଛି କି ଏଭଳି କିଛି ବଡ଼ କଳା ରାଜ, ଯାହା ଦିଲ୍ଲୀକୁ ହଲେଇ ଦେବ? ରିପୋର୍ଟ ଅନୁଯାୟୀ ପ୍ରତୀକଙ୍କ ଘରେ ଅନେକ ରଙ୍ଗର ଫାଇଲ୍ ଥିଲା, କିନ୍ତୁ ମମତା ନିଜେ ଏହି ଗ୍ରୀନ୍ ଫାଇଲକୁ ଖୋଜି ବାହାର କରିଲେ। ଏହାକୁ ହାତରେ ଧରି ଛାତିରେ ଜାକି ବାହାରକୁ ବାହାରିଥିଲେ ମମତା। ପ୍ରଶ୍ନ ଉଠେ, ମମତାଙ୍କ ପାଇଁ ଏହି ଗ୍ରୀନ୍ ଫାଇଲ୍ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ଇଡି ଅଭିଯୋଗ କରିଛି, ମମତା ଜୋର ଜବରଦସ୍ତି ଫାଇଲ୍ ଛଡ଼ାଇ ନେଇ ଏକ ଧଳା ମହିନ୍ଦ୍ରା ଗାଡ଼ିରେ ଭର୍ତ୍ତି କରି ନେଇଗଲେ। ପଶ୍ଚିମବଙ୍ଗ ପୋଲିସର କଡ଼ା ସୁରକ୍ଷାରେ ଥିଲା ସେ ଫାଇଲ୍ ନେଉଥିବା ଗାଡ଼ି। ବିଜେପିର ଅଭିଯୋଗ, ଏହି ଗ୍ରୀନ୍ ଫାଇଲ୍ ହେଉଛି ମମତାଙ୍କ ଅପରାଧ ଏବଂ କୋଇଲା ଘୋଟାଲାର ସିକ୍ରେଟ ପ୍ରମାଣ। ମମତାଙ୍କ ଜବାବ, ଇଡି ଅମିତ ଶାହାଙ୍କ ଇସାରାରେ ତାଙ୍କ ବିରୁଦ୍ଧରେ ରାଜନୀତିକ ଏବଂ ନିର୍ବାଚନୀ ଷଡ଼ଯନ୍ତ୍ର କରୁଛି। ଆଇପ୍ୟାକ୍ କମ୍ପାନୀ ଟିଏମ୍ସି ପାଇଁ ନିର୍ବାଚନ ଷ୍ଟ୍ରାଟେଜି ତିଆରି କରେ। ପ୍ରତୀକ ଜୈନ ହେଉଛନ୍ତି ଟିଏମ୍ସି IT ସେଲ୍ର ମୁଖିଆ। ଏପ୍ରିଲ ମେରେ ହେବ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ଇଡି କହୁଛି, ଏହି ରେଡ୍ ମନି ଲଣ୍ଡରିଂ ଏବଂ ଅବୈଧ କୋଇଲା ତସ୍କରୀ କେସ୍ର ଅନୁସନ୍ଧାନ ପାଇଁ ଉଦ୍ଦିଷ୍ଟ। କିନ୍ତୁ ମମତା କହୁଛନ୍ତି, ଏହା ନିର୍ବାଚନ ପୂର୍ବରୁ ବିଜେପିର ଷଡ଼ଯନ୍ତ୍ର। ଇଡି ମାଧ୍ୟମରେ ହାର୍ଡ ଡିସ୍କ, ଫୋନ୍, ଫାଇଲ୍ ଗୁଡ଼ିକୁ ଛଡ଼ାଇ ନେବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଟିଏମ୍ସିର ଗୋପନ ନିର୍ବାଚନୀ ଯୋଜନା ଲିକ୍ ହୋଇଯିବ। ଏହି ଗ୍ରୀନ୍ ଫାଇଲରେ ଆଉ କ'ଣ ଥାଇପାରେ? ହୋଇପାରେ ବିଜେପି ବିରୋଧରେ ଟିଏମ୍ସିର ଆକ୍ରମଣାତ୍ମକ କ୍ୟାମ୍ପେନ୍ ପ୍ଲାନ୍ କିମ୍ବା କୌଣସି ସରକାରୀ ବିଭାଗର ଗୋପନ ରିପୋର୍ଟ କିମ୍ବା କିଛି ଏମିତି ପ୍ରମାଣ, ଯାହାଦ୍ୱାରା ମମତା ଦିଲ୍ଲୀର କେନ୍ଦ୍ର ସରକାରକୁ ଚକମେଟ୍ କରିବାକୁ ଯୋଜନା କରିଥିବେ। ମମତା ଏବେ କହୁଛନ୍ତି, ମୁଁ ସବୁ ନେଇ ଆସିଛି। ଅମିତ ଶାହା ଦେଶ ରକ୍ଷା କରିପାରୁନାହାନ୍ତି, କିନ୍ତୁ ମୋ ପାର୍ଟିର ଡକୁମେଣ୍ଟ ଛଡ଼ାଉଛନ୍ତି। ଯଦି ମୁଁ ବିଜେପି ଅଫିସରେ ରେଡ୍ ମାରିବି, ତେବେ କ'ଣ ହେବ? ଏହା ହେଉଛି 2026ର ପ୍ରଥମ ହାଇ ପ୍ରୋଫାଇଲ ସିଆସି ଡ୍ରାମା। ଅମିତାଭ ବଚ୍ଚନଙ୍କ ଡନ୍ ଫିଲ୍ମରେ ସବୁ ନାଟର ଗୋବର୍ଦ୍ଧନ ଥିଲା ଏକ ଲାଲ ଡାଏରୀ। ଏବେ ଫିଲ୍ମ ଷ୍ଟାଇଲରେ ମମତା ବାନାର୍ଜୀ, ଇଡି ଓ ବିଜେପି ରାଜନୈତିକ ଡ୍ରାମା ମୂଳରେ ଅଛି ଏକ ଗ୍ରୀନ୍ ଫାଇଲ୍। ଏହି ଗ୍ରୀନ୍ ଫାଇଲ୍ କ'ଣ ଖୋଲିବ ନୂଆ ରହସ୍ୟ? ଏହା କ'ଣ ମମତାଙ୍କ ଗୋପନ ଅସ୍ତ୍ର? ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ଗ୍ରୀନ୍ ଫାଇଲ୍ ବଢ଼ାଇ ସାରିଛି ରାଜନୈତିକ ଉତ୍ତେଜନା। ଦେଖାଯାଉ ଏହାର ରହସ୍ୟ କେବେ ଖୋଲିବ। Bureau report, Odisha Bhaskar.